ଏ ଅନ୍ଧାରରେ କ'ଣ କରୁଛ ମା?
ଭାତ ଟିକେ କରିଦେବି ବୋଲି।
ଅନ୍ଧାରରେ ରୋଷେଇ କରୁଛ? ତମ ଗାଁରେ କେତେ ଦିନ ହେଲା କରେଣ୍ଟ ନାହିଁ?
କେତେ ଦିନ ହେଲା ଆଜି କାଁ କାଇଁ ଗଲା।
କେତେ ଦିନ ହେଲା କରେଣ୍ଟ ନାହିଁ ତମ ଗାଁରେ?
8-15 ଦିନ ହେବ ଏବେ।
8 ଦିନ ହେବ କରେଣ୍ଟ ନାହିଁ।
ରହ, ଭାତ ଗାଳି ଦେବି ରହ।
ମା ମାନେ ଅନ୍ଧାରେ ରୋଷେଇ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଏଠି ଆମର କୁନି କୁନି ପୁଅମାନେ ଝିଅମାନେ କ୍ୟାଣ୍ଡେଲ ଲଗେଇକି ପାଠ ପଢୁଛନ୍ତି। ଦୁଶୁଛି କି ପୁଅ ଝିଅମାନେ ପାଠ ପଢୁଛ? କେତେ ଦିନ ହେଲା ତମର ଗାଁରେ କରେଣ୍ଟ ନାହିଁ?
6 ଦିନ ହେଲାଣି।
6 ଦିନ ନାଇଁ, 7 ଦିନ।
7 ଦିନ କି? ହଉ, ଠିକ ଅଛି। ମା, ଅନ୍ଧାରରେ ରୋଷେଇ କରୁଛ?
ହଁ, କରେଣ୍ଟ ନାଇଁ ପରା, 5 ଦିନ ହେଲା।
5 ଦିନ ହେଲା କରେଣ୍ଟ ନାହିଁ?
ହଁ, ରାନ୍ଧୁଛୁ, ଆଉ କଣ କରିବା?
ଓହୋ ହୋ, କେତେ କଷ୍ଟ ହଉଛି।
ହଁ, ବେଶୀ କଷ୍ଟ ହଉଛି।
ଅନ୍ଧାର।
ସରକାର କଣ କହୁଛନ୍ତି ହେଲେ କରେଣ୍ଟ ବାଲା କରେଣ୍ଟ ଦଉନାହାନ୍ତି, ଆସୁଛନ୍ତି, ପଇସା ନେଇ ଖାଇ ଦଉଛନ୍ତି। ଆଉ କରେଣ୍ଟ ଦିଅ ବୋଲି ନାଇଁ ବୋଲି ମନ ଇଚ୍ଛା କାଟିକିନା ପଳାଇଛନ୍ତି।
ଆଚ୍ଛା, ଠିକ ଅଛି ମା, ଠିକ। ଦେଖନ୍ତୁ, ଗାଁରେ କୁଆଡ଼େ ବି କରେଣ୍ଟ ନାହିଁ। ବୁଢ଼ା ବାପା ଗୋଟେ ଟର୍ଚ୍ଚ ମାରି ମାରି ଘରକୁ ଯାଉଛନ୍ତି। ଦେଖନ୍ତୁ, ଗାଁ ସାରା କୁଆଡ଼େ ବି କରେଣ୍ଟ ନାହିଁ। କୁଆଡ଼େ ଯାଇଥିଲ ବଡ଼ୁ?
ଯାଇଥିଲି ବାବା, ଦୋକାନ ପଟେ।
ଦୋକାନ ପଟେ। ମୋର ମୋବାଇଲ ବ୍ୟାଟେରୀ ମଧ୍ୟ ଡାଉନ୍ ହେଇଗଲା ଆଉ ଫ୍ଲାସ୍ ଲାଇଟ୍ ବି ଜଳୁନାହିଁ। କୁଆଡ଼େ ଯାଇଥିଲ ବାବୁ ମାନେ ରାତିରେ ଅନ୍ଧାରରେ?
ଟିକେ ବୁଲୁଥିଲୁ।
ତମର ଗାଁରେ କରେଣ୍ଟ ନାହିଁ, ଉଜଳ ନାହିଁ, କିଛି ନାହିଁ, କେତେ ଦିନ ହେଲା?
ହେଲାଣି 6-7 ଦିନ।
କରେଣ୍ଟ ନାହିଁ ନାଇଁ କି? ଆଚ୍ଛା,
ଭିଡ଼ିଓ କର।
ଠିକ ଅଛି, ଯାଅ ଘରେ ଯାଅ, ଦେଖିକିନା ଯାଅ। ଆଜ୍ଞା, ସର୍ବପ୍ରଥମେ ନମସ୍କାର କରୁଛି। ମୋ ନାଁ ମିହିର ସେନ ଡଙ୍ଗରି, ତୁରୁଞ୍ଜି ଗ୍ରାମ, ଧଣ୍ଡରା ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। ଗତ 6 ଦିନ ହେବ ଆମ ଗାଁରେ କରେଣ୍ଟ ନାହିଁ। ଆମେ ଏଇ ଅଭିଯୋଗ ନେଇ ଯାଇଥିଲୁ MLA ଆଜ୍ଞାଙ୍କ ପାଖକୁ। ସେ ମଧ୍ୟ କୌଣସି ରେସ୍ପନ୍ସ କଲେ ନାହିଁ। ମୁଁ ସେ ଭିତରେ ମୁଣ୍ଡ ଖେଳାଇବି ବୋଲି କହିଲେ ନାହିଁ। ତାପରେ ଆମେ ଯାଇଥିଲୁ ଇଲେକ୍ଟ୍ରିକ୍ ଅଫିସ ନବରଙ୍ଗପୁରକୁ। ସେଠି ଗଲା ପରେ ଜେଇ ଆଜ୍ଞା, SDO ସାର୍ଙ୍କ ସହିତ କଥା ହେଇକି ଆମମାନଙ୍କର ଯେଉଁ ପୂର୍ବ ବକେୟା ବିଲ୍ ଗୁଡ଼ାକ ଥିଲା, ସେଇ ବିଲ୍କୁ ଆଧାର କରି ଆମମାନଙ୍କୁ 50% ବାନ୍ଧିବା ପାଇଁ ବୋଲିକି କହିଲେ। ଆଉ ଗାଁର ସମୁଦାୟ ବିଲ୍ 9 ଲକ୍ଷ ଟଙ୍କା ବୋଲିକି କହିଲେ। କିନ୍ତୁ ଯେଉଁମାନେ ଗାଁରେ ରହୁଛନ୍ତି ସେମାନଙ୍କର ବିଲ୍ ଅଛି, ଯେଉଁମାନେ ଗାଁରେ ରହୁନାହାନ୍ତି ସେମାନଙ୍କର ମଧ୍ୟ ବିଲ୍ ଆସିଛି, ପୁଣି ଯେଉଁମାନେ ମରିଯାଇଛନ୍ତି ସେମାନଙ୍କର ବିଲ୍ ମଧ୍ୟ ଆସିଛି। ଏଇ ସମସ୍ତ ବିଲ୍କୁ ଯଦି ଆମେ ଦେଖିବା, ତାହେଲେ ଆମମାନେ ଏତିକି ପଇସା ବାନ୍ଧି ପାରିବୁ ନାହିଁ, ଆମମାନଙ୍କର ସମ୍ବଳ ନାହିଁ ସେତିକି ବିଲ୍ ଆମେ ପଇଠ କରିବାର। କିନ୍ତୁ ସେମାନେ କହୁଛନ୍ତି 50% ବିଲ୍ ବାନ୍ଧନ୍ତୁ, ତାପରେ ତୁରୁଞ୍ଜି ଗ୍ରାମରେ ଲାଇନଟା ଦିଆଯିବ ବୋଲିକି। ତ ଏଇ ଅଭିଯୋଗ ନେଇକି ଆମମାନେ କଲେକ୍ଟର ଆଜ୍ଞାଙ୍କ ପାଖକୁ ମଧ୍ୟ ଯାଇଥିଲୁ, ଜିଲ୍ଲାପାଳ ମହୋଦୟଙ୍କ ପାଖକୁ। ସେ ମଧ୍ୟ ଆମମାନଙ୍କୁ ଗୋଟେ ସଜେସନ ଦେଇଥିଲେ ଯେ କିଛି କିଛି ଆପଣମାନେ ଆରେଞ୍ଜ କରନ୍ତୁ, ଘର ପିଛା 2000 ଟଙ୍କା କି 1500 ଟଙ୍କା ଆରେଞ୍ଜ କରନ୍ତୁ ଆଉ ନେଇକି କିଛି ମଧ୍ୟ ବିଲ୍ ଆପଣ ପଇଠ କରନ୍ତୁ, ତାପରେ କରେଣ୍ଟ ଦିଆଯିବ ବୋଲିକି। କିନ୍ତୁ ସେଇ କଲେକ୍ସନ କରି ସାରିବା ପରେ ଆମେ ଗାଁକୁ ଡାକିଥିଲୁ କଲେକ୍ସନ, ଇଲେକ୍ଟ୍ରିକ ଅଫିସର କଲେକ୍ସନ ଭାଇମାନଙ୍କୁ। ସେମାନେ ଆସିଥିଲେ, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ଫୁଲଫିଲ୍ ହେଲା ନାହିଁ। 50% ପଇସା ନ ବାହାରିବାରୁ ସେମାନେ ଯେଉଁ ପଇସା ଆଦାୟ ହେଇଥିଲା ସେ ପଇସା ମଧ୍ୟ ନେଲେ ନାହିଁ ଆଉ ପଳେଇଲେ କି କରେଣ୍ଟ ମଧ୍ୟ ଆମମାନଙ୍କୁ ଦେଲେ ନାହିଁ। ଏ ଅସୁବିଧା ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ +2 ପରୀକ୍ଷା, 10th ପରୀକ୍ଷା ସାମ୍ନାରେ, ଏକ୍ଜାମ ଦେବେ। ଯଦି ଆପଣମାନେ କହୁଛନ୍ତି ବେଟି ବଚାଅ ବେଟି ପଢ଼ାଅ, ସେମାନଙ୍କର ଯଦି ମୂଳ ଉଦ୍ଦେଶ୍ୟ ଆପଣ ରକ୍ଷା କରିବେ ନାହିଁ, ସେମାନଙ୍କର ପଢ଼ାପଢ଼ିରେ ଆପଣମାନେ ଯଦି ସହଯୋଗ କରିବେ ନାହିଁ, ଏଇ ସମୟରେ ଆପଣ ଯଦି କରେଣ୍ଟ କାଟିବେ, ତାହେଲେ ସେମାନେ ପଢ଼ିବେ କ'ଣ? ଆମର ଭଉଣୀମାନେ, ଆମର ଭାଇମାନେ ସେମାନଙ୍କର ଭବିଷ୍ୟତ କେମିତି ଗଠନ କରିବେ? ଯଦି ଏ ବିଷୟରେ ସେମାନଙ୍କର କୌଣସି ଖରାପ ରିଜଲ୍ଟ ମଧ୍ୟ ଆସେ, ତାହେଲେ ମୁଁ ଅନୁମାନ କରୁଛି ଆଉ ମୁଁ ଦାବି କରୁଛି, ଏଇ ଖରାପ ଉଦ୍ଦେଶ୍ୟ ପାଇଁ, ତାଙ୍କର ଭବିଷ୍ୟତ ପାଇଁ ଏଇ ଡବଲ ଇଞ୍ଜିନ ସରକାର ହିଁ ଦାୟୀ ରହିବ। ମୁଁ ନିଶ୍ଚିତ ଭାବରେ କହୁଛି, ଯଦି ଏହାର ସମାଧାନ ନ ହେବ, ତାହେଲେ ଆଗାମୀ ଦିନରେ ଏଇ ଛୋଟ ଗାଁରୁ ବୋଲିକି ନାହିଁ, ପୁରା ଜିଲ୍ଲା ସାରା, ଅନେକ ରାଜ୍ୟ ସାରା ତ ହବ ନାହିଁ, କିନ୍ତୁ ଆମର ଜିଲ୍ଲା ପାଇଁ ବୋଲିକି ଗାଁର ସମସ୍ତ ଭାଇ ଭଉଣୀ ବାହାରିବୁ, ରାଜରାସ୍ତାରେ ଓହ୍ଲେଇବୁ, ପ୍ରତିବାଦ କରିବୁ। ଆଜ୍ଞା, ଆମେ ବହୁତ ସୌଭାଗ୍ୟର, ସେଇଟା ଆମ ପାଇଁ ଗୋଟେ ଭାଗ୍ୟର ବିଷୟ, କାହିଁକି ନବରଙ୍ଗପୁର ଜିଲ୍ଲାରେ ପ୍ରଥମ କରି ଶିକ୍ଷାମନ୍ତ୍ରୀ ଆମମାନଙ୍କର ନିତ୍ୟାନନ୍ଦ ଗଣ୍ଡ ମହାଶୟ ଅଛନ୍ତି।
ସେମାନେ ଅନେକ ପ୍ରକାର କଥା କହନ୍ତି, ଅନେକ ଜାଗାରେ ଆମେ ଶିକ୍ଷାର ଭିତ୍ତିମୂଳ ସ୍ଥାପନ କଲୁ, ଏଇଆ କଲୁ, ସେଇଆ କଲୁ, ଦୁନିଆ ପ୍ରକାର ଭାଷଣ ମାରନ୍ତି। କିନ୍ତୁ 10th ଆଉ +2 ପରୀକ୍ଷା ପାଇଁ କିନ୍ତୁ ତୁରୁଞ୍ଜି ଗ୍ରାମରେ କରେଣ୍ଟର ବ୍ୟବସ୍ଥା ନାହିଁ। 6 ଦିନ ହବ କରେଣ୍ଟ କାଟି ଦେଇଛନ୍ତି। ଏଇଟା ତାଙ୍କର ପାଇଁ ଗୋଟେ ଲଜ୍ଜାର ବିଷୟ ଅଟେ। ଆମ ଗାଁ ପାଖରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଶିକ୍ଷାମନ୍ତ୍ରୀ ଥାଇକି ଆମମାନଙ୍କ ପାଇଁ କଣ ଲାଭ ହଉଛି? ଏଇଆ ପାଇଁ ସେ ଶିକ୍ଷାମନ୍ତ୍ରୀ ହେଇଛନ୍ତି କି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ? ଆମମାନଙ୍କର ଅଭିଯୋଗ ସେ ଶୁଣି ପାରୁନାହାନ୍ତି। ଶିକ୍ଷା ପାଇଁ ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କଲୁ, ଶିକ୍ଷାର ଉନ୍ନତି କଲୁ, ତାର ବହୁତ କିଛି କଲୁ ବୋଲି ଯୋଉ ଡିଙ୍ଗ ଡିଙ୍ଗ ମାରୁଛନ୍ତି, ଭାଷଣ ମାରୁଛନ୍ତି, ତୁରୁଞ୍ଜି ଗ୍ରାମର ଯୋଉ ପୁଅ ଝିଅ ମାନେ ପଢୁଛନ୍ତି ସେମାନଙ୍କର ଭବିଷ୍ୟତ କଣ? ସେମାନେ ଦାୟୀ ରହିବେ କି ସେମାନଙ୍କର ଭବିଷ୍ୟତ ପାଇଁ? ସେମାନେ ଯଦି ମେଟ୍ରିକରେ +2ରେ ଯଦି ଫେଲ ହେବେ, ସେଇ ତାଙ୍କର ଫେଲର କାରଣ ଆମମାନେ ଶିକ୍ଷାମନ୍ତ୍ରୀକୁ, ଏଇ ଡବଲ ଇଞ୍ଜିନ ସରକାରକୁ ଦାୟୀ କରିବୁ। ତେଣୁ ଯଥାଶୀଘ୍ର ଆମମାନେ ଅନୁରୋଧ କରୁଛୁ, ଆମମାନଙ୍କର ଅନୁରୋଧ ରକ୍ଷା କରି ଆସନ୍ତା କାଲି ପର୍ଯ୍ୟନ୍ତ ଯଦି ଆମମାନଙ୍କର ଗାଁରେ ବିଦ୍ୟୁତ ସଂଯୋଗ କରା ନଯିବ, ତାହେଲେ ତୁରୁଞ୍ଜି ଗ୍ରାମର ଛୋଟ ଠାରୁ ବଡ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯେଉଁ ଡବଲ ଇଞ୍ଜିନ ସରକାରର ଭାଷଣ ଆଉ ଗର୍ବ ମାରୁଛନ୍ତି, ସେଇ ଗର୍ବ ବିରୁଦ୍ଧରେ ଆମେ ଠିଆ ହେବୁ। ତେଣୁ ଅନୁରୋଧ କରୁଛୁ, ଦୟାକରି ଯଥାଶୀଘ୍ର ଏହାର ସମାଧାନ କରାଯାଉ।
ମୁଁ ତୁରୁଞ୍ଜି ଗାଁର ଝିଅ। ତ ଆଜି ଆମେ 10th class ପଢୁଛି।
କେତେ ପଢୁଛ?
6 ଦିନ ହେଲାଣି ଆମ ଗାଁରେ କରେଣ୍ଟ ନାହିଁ, ତ ଆମେ ପାଠ ପଢି ପାରୁନୁ। ଆମେ 10th class ଏବେ ଆମ ବୋର୍ଡ ଏକ୍ଜାମ ଅଛି, 3 ଦିନ ହିଁ ବାକି ଅଛି। ତ ଆମେ କେମିତି ଏକ୍ଜାମ ଦେଇପାରିବୁ? ଭଲସେ ପଢାପଢି ହଉନି। ଦିନରେ ତ ଯାଉଛୁ ସ୍କୁଲ, ରାତିରେ ଆସି ପଢିବୁ କଣ? ହୋମୱାର୍କ କି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପଢିବୁ ବୋଲି ଯାଉଛୁ, ସେୟା ହଉନାହିଁ, ତ ରିଭିଜନ ହଉନାହିଁ। ତ ଆମେ ଚାହୁଁଛୁ ଆମ ଗାଁରେ କରେଣ୍ଟ ଦିଅନ୍ତୁ, କେବଳ ଆମ +2 ଆଉ 10th class ଝିଅ ପୁଅମାନଙ୍କ ପାଇଁ। ତାହେଲେ ଆମେ କେମିତି ପଢିପାରିବୁ କୁହ? ଆହୁରି ବାକି ଜଣ ତ କେତେ ଅସୁବିଧାରେ ଅଛନ୍ତି। କରେଣ୍ଟ ନାହିଁ, ଭଲସେ ପାଣି ବି ଆସୁନାହିଁ, ରାସ୍ତାଘାଟ ବି ତ କେତେ ଅସୁବିଧା, ସେହା ତ ଦେଖୁଛନ୍ତି। ଆହୁରି ଆମେ ଚାହୁଁଛୁ କି ଆମ ଗାଁରେ କରେଣ୍ଟ ଆସୁ। ନମସ୍କାର, ମୋ ନାଁ ହଉଛି ସୁନିତା କୁମାରୀ କଚି। ମୁଁ ତୁରୁଞ୍ଜି ଗ୍ରାମର ନିବାସୀ ଆଉ ଧଣ୍ଡରା ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆଉ ଆଜିକୁ ପ୍ରାୟ 6 ଦିନ ହେଲା ଆମ ଗାଁରେ ବିଦ୍ୟୁତର ଅସୁବିଧା ହଉଛି, କାରଣ ବିଦ୍ୟୁତ ବାଲା ମାନେ ଆସିକି ବିଦ୍ୟୁତରୁ ଆମର ଡିସକନେକ୍ଟ କରିଛନ୍ତି। ଆଉ ମେନ୍ ହଉଛି ଆମର ସ୍ମାର୍ଟ ମିଟର ଯୋଗୁ ଏସବୁ ପ୍ରୋବ୍ଲେମ ହଉଛି। ଆଗେ ଯୋଉ ନର୍ମାଲ ମିଟର ଥିଲା, ନର୍ମାଲ ବିଲ୍ ଉଠୁଥିଲା, କିନ୍ତୁ ସ୍ମାର୍ଟ ମିଟର ଯେତେବେଳେ ଆଣି ଲଗେଇଲେ ବିଲ୍ ଯାକ ଅତ୍ୟଧିକ ଆସୁଛି, ଯୋଉଟା କି ଆମର ବ୍ୟବହାରଠୁ ମଧ୍ୟ ଅଧିକ ଆସୁଛି। ତେଣୁକରି ଆଜି ଏଇ ପ୍ରୋବ୍ଲେମ ଆମ ଗାଁକୁ ସମ୍ମୁଖୀନ କରିବାକୁ ବାଧ୍ୟ ହେଉଛି। ଆଉ ଏଇ ସ୍ମାର୍ଟ ମିଟରକୁ ହଟେଇକି ନର୍ମାଲ ମିଟରରେ ବସାଯାଉ। ଆଉ ସରକାରକୁ ଆମେ ଦାବି କରୁଛୁ କି ଯଥାଶୀଘ୍ର ଆମ ଗାଁର ବିଦ୍ୟୁତର ବ୍ୟବସ୍ଥା ସୁବିଧା କରାଯାଉ। କାହିଁକି ମାନେ ପିଲାମାନଙ୍କର ଏକ୍ଜାମ ଅଛି, ସେମାନଙ୍କର ଭବିଷ୍ୟତ ଆଜି ଅନ୍ଧାର। ତୁରୁଞ୍ଜି ଗାଁ ଅନ୍ଧାର, ପୁଣି ତୁରୁଞ୍ଜି ଗାଁର ବାଳକ ବାଳିକା ସମସ୍ତଙ୍କର ଭବିଷ୍ୟତ ଆଜି ଅନ୍ଧକାରରେ ଘୁରି ବୁଲୁଅଛି। କାରଣ ଯଦି ଗୋଟେ ପିଲା 10th ଯଦି କ୍ୱାଲିଫାଇ କରିପାରିବ ନାହିଁ, ମାନେ ଫ୍ୟୁଚରରେ ସେ ପିଲା କିଛି କରିପାରିବ ନାହିଁ। କାରଣ ଆଜି ଶିକ୍ଷା ମୂଳରେ ହିଁ ଭବିଷ୍ୟତ ଉଜ୍ଜଳ ହୁଏ। ଆଜି ସରକାରଙ୍କୁ, ଡବଲ ଇଞ୍ଜିନ ସରକାର ଆଜି ସାରା ଇଣ୍ଡିଆରେ ରାଜତ୍ୱ କରୁଛି, କିନ୍ତୁ ଗୋଟେ ଗ୍ରାମର ଉନ୍ନତି ହେଇପାରୁନାହିଁ। ଆଜି ଦେଖିପାରୁଛନ୍ତି ରାସ୍ତାଘାଟର ଅସୁବିଧା, ଜଳର ଅସୁବିଧା। ପାନୀୟ ଜଳ ଗୋଟେ ଏପରି ଜିନିଷ କି ଜଳ ବିନା ମଣିଷ ବଞ୍ଚିବାର ଅସମ୍ଭବ। କିନ୍ତୁ ଆମ ଗ୍ରାମ ତୁରୁଞ୍ଜି ଗ୍ରାମରେ ଗୋଟେ ଘଣ୍ଟା ମଧ୍ୟ ଜଳ ଯୋଗାଣ ହେଇପାରୁନାହିଁ। ଖାସ କରି ଖ୍ରୀଷ୍ଟିଆନ ସାହିରେ ମିନିମମ୍ ତ 45 ମିନିଟ ହିଁ ଜଳ ଛାଡୁଛନ୍ତି। 45 ମିନିଟରେ ଆପଣ ମାନେ ଯଦି ଆକଳନ କରିପାରିବେ, 45 ମିନିଟରେ କେତେ ବାଲ୍ଟି ପାଣି ଧରିପାରିବେ ବୁଝନ୍ତୁ। ଆଉ ଏଇ ପାଣି ସୁବିଧା, ବିଦ୍ୟୁତ ସୁବିଧା ଏବଂ ଆମ ରାସ୍ତା ସୁବିଧା ଯଥାଶୀଘ୍ର କରାଯାଉ ବୋଲିକି ଆମେ ଅନୁରୋଧ କରୁଛୁ। ଆଜି ଆମ ଗାଁର ଆବାଳ ବୃଦ୍ଧ ବନିତା ଏତେ ଅସୁବିଧାର ସମ୍ମୁଖୀନ ହଉଛୁ ଯେ ତାହା କହିଲେ ଅସମ୍ଭବ। କିନ୍ତୁ ଆମେ ରାତିରେ ଏତେ ଅନ୍ଧକାର, ଗୋଟେ ଷ୍ଟ୍ରିଟ ଲାଇଟ ର ବ୍ୟବସ୍ଥା ମଧ୍ୟ ନାହିଁ। ଆଜି ବୋଲି ନାହିଁ, ମାନେ କରେଣ୍ଟ ଥିଲା ବେଳକୁ ମଧ୍ୟ ଷ୍ଟ୍ରିଟ ଲାଇଟ ଆମେ ପାଇପାରୁନୁ।
ଏବେ କୌଣସି ରୁଲ ନାହିଁ କି ଗୋଟେ ଗାଁରେ ସେମିତି ବିଦ୍ୟୁତ କଟାଯିବ। ଯେଉଁମାନେ ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି, ସେମାନଙ୍କର ଡିସକନେକ୍ଟ ହେବ ବୋଲିକି ଆମେ ଜାଣିଛୁ। କିନ୍ତୁ ଆଜି ସରକାର କଣ କରିଛି? ପୁରା ଗ୍ରାମର ବିଦ୍ୟୁତକୁ ସେ ଡିପିରେ କାଟି ଦେଇଛି। ଏପରି କୋଉଠି ରୁଲ ଅଛି ଟିକେ ଆମକୁ ଜଣାଇବାକୁ ସରକାର ଆସିକି ଆମର ଦାବି ପୂରଣ କରୁ। ସରକାରଙ୍କର ଚକ୍ଷୁ ଆମର ଗ୍ରାମ ପ୍ରତି ଦୃଷ୍ଟିଗୋଚର ହଉ ବୋଲିକି ଆମେ ନିବେଦନ କରୁଛୁ। ଯଦି କାଲି ସୁଦ୍ଧା ଆମର ଗ୍ରାମରେ ଯଦି ବିଦ୍ୟୁତର ବନ୍ଦୋବସ୍ତ ନ ହବ, ତାହେଲେ ଆମେ ଜିଲ୍ଲାରେ ଆମେ ରାଜରାସ୍ତା ରୋକ କରିବୁ। ଆଉ ନାଇଁ କି ଯାହା ସବୁ ଅସୁବିଧା ହେବ, ସେଇଟା ଡବଲ ଇଞ୍ଜିନ ସରକାର ହିଁ ଦାୟୀ ହବ। ଆଉ ଯଦି ଆମ ଗାଁର ଗୋଟେ ପିଲା ମଧ୍ୟ ଯଦି 10th କିମ୍ବା +2 ଫେଲ ହେବ, ସେଥିପାଇଁ ମଧ୍ୟ ଡବଲ ଇଞ୍ଜିନ ସରକାର ହିଁ ଦାୟୀ ହବ। କାହିଁକି ମାନେ ବିଦ୍ୟୁତର ଯୋଉ ଦିନ କଟ ହେଲା, ସେଦିନ ଯାଇକି ଆମେ ଆମର MLA ବାବୁଙ୍କୁ ମଧ୍ୟ ଜଣାଇଛୁ ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛୁ। ତା ସତ୍ତ୍ୱେ ମଧ୍ୟ ଆଜିକୁ ପ୍ରାୟ 6 ଦିନରୁ ଏବଭ ହେଲାଣି, ତଥାପି ଆମ ଗାଁରେ ବିଦ୍ୟୁତ ଯୋଗାଣ ହେଇପାରିନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ ଆଉ ଦୟା କରିକି ଆମର ଏଇ ଅସୁବିଧାର ସୁବିଧା କରାଯାଉ ବୋଲିକି ଆମେ ଅନୁରୋଧ କରୁଛୁ। ଯଦି ଆମ ଅନୁରୋଧ ଯଦି ରକ୍ଷା କରିବେ ନାହିଁ, ତାହେଲେ ଜିଲ୍ଲାର ମୁଖ୍ୟ ରାସ୍ତା ଗୁଡ଼ିକ ବନ୍ଦ ହବ ଆଉ ନିଆଁ ଜଳିବ।
ମୁଁ ତୁରୁଞ୍ଜି ଗ୍ରାମର ଝିଅ ଅଟେ। ମୁଁ +3 ପଢୁଛି। ଆଉ ଆମ ଗାଁରେ ଗତ 6 ଦିନରୁ କରେଣ୍ଟ ନାହିଁ, ତ ପାଠ ପଢାରେ ଆମର ବହୁତ ଅସୁବିଧା ହଉଛି। ଆମର ଭାଇମାନେ, ୟୁଥ୍ ଭାଇମାନେ ଯୋଉମାନେ ଥିଲେ କି ବଡ ଲୋକମାନେ ବି ଥିଲେ, ସେମାନେ ଗଲେ MLAଙ୍କ ସାର୍ଙ୍କ ପାଖରେ। ତାଙ୍କେ ବି ମନା କଲେ କି ନାଇଁ, ମୁଁ ସେ ଭିତରେ ମୁଣ୍ଡ ଖେଳେଇବି ନାହିଁ କହିଲେ। ତ ସେମାନେ ପୁଣି ଥରେ ଗଲେ ଆମର ଜିଲ୍ଲାପାଳଙ୍କ ଆଜ୍ଞାଙ୍କ ପାଖକୁ, ତାଙ୍କେ ମଧ୍ୟ 50% ବାନ୍ଧ ବୋଲିକି କହିଲେ। କିନ୍ତୁ ସେଇଟା ବି ହେଲା ନାହିଁ, କାହିଁକି ନା ଏତେ 9 ଲକ୍ଷ ସମଥିଙ୍ଗ ମେ ବି ଥାଇପାରେ, ଆମେ ଜାଣିନୁ। ମାତ୍ର ଭାଇମାନେ କହିଲେ କି 9 ଲକ୍ଷ ଅଛି, ତ 50% କଭର କରିବା ବି ଆମର ସେତିକି ସକ୍ଷମ ନାହିଁ କି ଆମେ କି ଆମର ପରିବାରର ବଡ ମାନେ ନେଇକି ବାନ୍ଧି ପାରିବେ। ତ ଆମେ 50% ଦେଇପାରିବୁ ନାହିଁ ଆଜ୍ଞା, କାହିଁକି ନା ବହୁତ ପଇସା ହେଇଯାଉଛି, ସେଇଟା ଆମେ ଦେଇପାରିବୁ ନାହିଁ। ଆଉ ଆମର ପାଠ ପଢା ପାଇଁ ଆମକୁ ଏବେ ନିହାତି ଦରକାର କରେଣ୍ଟ। ତ ଆମେ ଅନୁରୋଧ କରୁଛୁ କି ଆମର ପାଇଁ ମାନେ ସାମ୍ନାରେ ଆମର ଏକ୍ଜାମ ଅଛି, ତ ସେଥିପାଇଁ ହେଲେ କରେଣ୍ଟ ଦିଅନ୍ତୁ କି ଆମେ ଆମର ଭବିଷ୍ୟତ ଗଢି ପାରିବୁ। ଆମର ଏବେ ଯଦି ଗୋଟେ ଗୋଟେ ବିଟ୍ କୋଶ୍ଚିନ୍ ଆମେ ଯଦି ଘୋଷିବୁ, ତ ପର ଡେ ଯଦି ଆମେ 50 ବି ଘୋଷୁଛୁ, ତ 6 ଦିନ ହେଲାଣି, ତ ସେ ଦିନରେ ଆମେ ମିନିମମ୍ 300 ଏଭବ ବି ଆମେ ଘୋଷିଥାଇ ପାରିଥାନ୍ତୁ। କିନ୍ତୁ କରେଣ୍ଟ ନଥିବା ହେତୁରୁ ଯାହା ଦିନରେ ପଢୁଛୁ ପଢୁଛୁ, ରାତିରେ କିଛି ପଢା ପଢି ହେଉନାହିଁ। ତ ଆମେ ଅନୁରୋଧ କରୁଛୁ କି କରେଣ୍ଟ ଦୟାକରି ଦିଆଯାଉ ଆମର ପାଇଁ। ଯଦି ଆମର ଫେଲ ହେଲା, ତ ଆମେ ନିହାତି ଡବଲ ଇଞ୍ଜିନ ସରକାରକୁ ହିଁ ଦାୟୀ କରୁଛୁ। Thank you sir.
Goud କହିଛି ଏତେ।
କଣ ହେଲା?
ଆଜ୍ଞା, ତମକେ ଆମେ କାଇଁ କଥା ନାଇଁ କହୁ, ଆନ୍ଧାର କେନ୍ତା କେତେ କରଲା ସେ ଆମକେ ଆମ ପିଲା ଛୁଆକୁ ପାଠ ପଢାଇବା ଦେଲା ସରକାର। କାଇଁ କେତେ ସରକାର ଆମକେ ଆର ମାର ଦେଲ ରହିଲେ ଆମେ ଯେମିତି କେମିତି ପାଠ ପଢେ ତୁ ପିଲା ଛୁଆକେ। ଆମେ ଇଲେକ୍ସନ କା ଯା ବୋଲି ଖୋଲା ବାସ୍ ମା ବହିନୀ ମାନେ ବୋଲତେ ସେ କା ସେ ମାଙ୍ଗବାସ। ଏବେ ଆମକେ ଏମିତି ଆନ୍ଧାର କରବାସ କି ତମେ ସରକାର ତମେ ବୋଲତା ନା ଆମର ଦେଲା ଟଙ୍କା ବୋଲିକି ଆମକେ ଟଙ୍କା ଦିଆ ବୋଲବାସ କି? ଆମେ କୋଉଠି ଆମେ ମାଟି କୁଲି ମାରିକିରି ଆଣିକି ଟଙ୍କା ଦେବୁ? ଆମେ କୁଦକଣ୍ଡା କରବୁ କି ଆମେ ତମକେ ସରକାର କେ ଟଙ୍କା ଦେବୁ? ଆମର ଦେଲା ଟଙ୍କା କେ ଆମକେ ଦେବାସ? ପେନସନ ସେ ନାଇଁ କି ଆଜି କିଛି ଦାନସ ନାଇଁ, ବର୍ଷିଆ ନେଇଗଲାସ। ଆମ ବଡ ବାବୁ ବୋଲଲାସ, ଆମ ଗରିବ ଲୋକ ବୋଲି ଗରିବ କଥା ହେଇଗଲେ କି ଆମେ ଏତେ ଆମକେ ତମେ ତୁରୁଞ୍ଜି ଗାଁ କ ପୂଜା କରଲାସ। ଆମର ଗାଁ ଭିତରେ ଅଲଗ ନାଇଁ ଇଲେକ୍ସନ ଗଜେ, ଆମ ଗାଁ ଭିତରେ ମାଙ୍ଗବା କା ନାଇଁ। ଆମର ଗାଁ ତ କମ ନାଇଁ, ଆମର ଗାଁ ତ ଗାଁ ନାଇଁ, କମନ ଭିତରେ ଅଛୁ, ଜଙ୍ଗଲ ଭିତରେ ଅଛୁ ଆମେ। ଇ ଜଙ୍ଗଲ କେ ଅଲବାର ନାଇଁ ଚାନ୍ସ ନାଇଁ। କରେଣ୍ଟ ନାଇଁ ଥିବା ଆମେ ମାରତେ ଲଗା ଜଲେ ତର ମାରତେଲ କେମିତି ବନ୍ଦ କରଲେ? ହଁ, ମାରତେଲ ବନ୍ଦ ନହେଲା କଣ ଲଗେ? ଆଉ ମାରତେଲ ଜଲ ଜଲେ ତର ପିଲା ଛୁଆକୁ ପାଠ ପଢେଇଲେ। ଏମିତି କର ଦିନ ଯାତା ଆଉ ଏମିତି ଦିନ ହେଲେ ଆମେ ପାରତୁ କାହିଁକି ଯେ ଆମକୁ ଜଲାନ ଦେଲେ ସରକାର ଲୋକ? ସରକାର ଉଜଲ ଦେଲେନି ବୋଲିକରି ଆମେ ସରକାର ଲୋକ, ଆମେ ଦେଶିଆ ଲୋକ ଡବୁ ଡଗରାଇବେ କି? ଆମେ ଡବୁ ଦେବାର କି? ଆମେ କାଣା ସରକାର କରେଣ୍ଟ ଆଣିଦେଲେ? ଧନୀ ବାଲା ସିନା କରେଣ୍ଟ ଉଜଲ ଦେଖବା, ଆମେ ଗରିବ ଲୋକ କୋଉଠି ଆମେ ଡବୁ ଦେବୁ? ଗରିବ ପିଲା ଆମେ କୋଉଠି ଡବୁ ଦେବୁ? ଆମେ ମାଟି ଗୁଲି ମାରିକି ପିଲା ଛୁଆ ପେଟ ପୁରେଇବୁ କି ପାଠ ପଢେଇବୁ କି କରେଣ୍ଟ ବିଲ୍ ବାନ୍ଧିବୁ? କେମିତି କରି ଆମେ କାଏ ସେବୁ?
ଏବେ କଣ ଚାହୁଁଛ ମା?
କଣ ଚାହୁଁଛ ଏବେ?
ଏବେ କଣ ଚାହୁଁଛ? ଯଦି କରେଣ୍ଟ ସଂଯୋଗ ନାଇଁ ଆସିଲା ବୋଲେ କଜେ ଆସୁଥାନ୍ ଇଲେକ୍ସନ କଜେ ଆମର ତୁରୁଞ୍ଜି ଗାଁ ଓଲ ଟକା ନାହିଁ। ଆମେ ଦେଶିଆର କହିବୁ, ଦେଶିଆ ଠକି ଆମେ ଗଡ଼ିଆର ନାଇଁ କହୁ। ହଁ, ଇଏ ତ ଇଏ ଭୋଟ ତ ଆମ ଗାଁ ବାଲେ ନାହିଁ, ସବୁ ତ ବାଟ ଚେକି ପକନା ଆଖର ସବୁ। ହଁ।
ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ତୁରୁଞ୍ଜି ଗ୍ରାମରେ ଆଜି ପ୍ରାୟ ଆଜିକୁ ବର୍ଷ ବର୍ଷ ଧରି କୌଣସି ପ୍ରକାର ବିକାଶ ପଥ ଆସିନାହିଁ। ଏଣୁ ଆମେ ସରକାରଙ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଦାବି କରୁଅଛୁ, କାରଣ ଆଜି ଶିକ୍ଷା ପ୍ରାପ୍ତରେ ନିଆଁ ଲିଭି ଯାଇଛି, ତା ଅର୍ଥ ହେଲା ବିଦ୍ୟୁତର ସମସ୍ୟା, ତା ଅର୍ଥ ହେଲା ଆଲୋକର ସମସ୍ୟା। ଆଜି ଆମର ତୁରୁଞ୍ଜି ଗ୍ରାମ ବିକାଶ ପାଇଁ ଆମେ ଆଜି ଏମଏଲଏ ଗ୍ରାଣ୍ଟକୁ, ଏମପି ଗ୍ରାଣ୍ଟକୁ, ଆଜି କଲେକ୍ଟରକୁ ଆମେ ନିବେଦନ କଲୁ, କୌଣସି ମତାମତ ନେଲେ ନାହିଁ। ଏଣିକି ଆଜି ଆମେ ଅନୁରୋଧ କରୁଛୁ, ଦାବି କରୁଛୁ, ଏହି ତୁରୁଞ୍ଜି ଗ୍ରାମର ମା, ଭଉଣୀ, ବାପା, ମା ସମସ୍ତେ ଆଜକୁ ଏତିକି ଦିନରେ ଆମକୁ କୌଣସି ବିକାଶ ପଥକୁ ନିଆଯାଇ ନାହିଁ। ଆଉ ଗୋଟେ ବିଷୟ ଅଛି, ଯେହେତୁ ଶିକ୍ଷାରେ ଆମର ପାଠ ପଢାରେ ଅନ୍ଧ ହେଇଯାଇଛି, ଆଲୁଅ ନାହିଁ, ଲାଇଟ ନାହିଁ, ପିଲା ଝିଅ ପୁଅ ଆଜି ପାଠ ପଢାରେ ବହୁତ ଅସୁବିଧା ହେଉଅଛନ୍ତି। ତେଣୁ ଆମେ ଦାବି କରୁଛୁ, ଦୟାପୂର୍ବକ ଓଡ଼ିଶା ସରକାର ଆମର ଦାବି ପୂରଣ କରନ୍ତୁ ଆଉ ଶୀଘ୍ର ଶୀଘ୍ର ଯଥା ଶୀଘ୍ର ଏଇ ଧଣ୍ଡରା ପଞ୍ଚାୟତ ତୁରୁଞ୍ଜି ଗ୍ରାମରେ ଲାଇଟ ଲଗାଯାଉ। ଆଜି ପୁରା ଅନ୍ଧକାରମୟରେ ଆମେ ଚଳୁଛୁ, ବଞ୍ଚୁଛୁ। ଆଜି ପିଲା ଛୁଆ ପାଠ ପଢାରେ ବହୁତ ଅସୁବିଧା ହଉଅଛନ୍ତି। ଏଣିକିରି ଆମର ନିବେଦନ ପ୍ରାର୍ଥନା କରୁଅଛୁ, ଦୟାକରି ଆଜି ଆମମାନଙ୍କର ସହବର୍ତ୍ତୀ ହୋଇ ଏଇ ତୁରୁଞ୍ଜି ଗ୍ରାମରେ ଲାଇଟର ବ୍ୟବସ୍ଥା କରାଯାଉ। ମାନଙ୍କର 10th class ବହୁତ ଦିନ ନାହିଁ, ସେମାନଙ୍କର ପାଠ ପଢା ପାଇଁ ବୋଲି 3 ଦିନର ଏକ୍ଜାମ ଅଛି, ପରୀକ୍ଷା ଅଛି। ଯଥାଶୀଘ୍ର ଆମର ତୁରୁଞ୍ଜି ଗାଁରେ ଲାଇଟ ଯୋଜନା କରାଯାଉ।
ତୁରୁଞ୍ଜି ଗାଁରେ ମୁଇଁ ଡଣ୍ଡରା ପଞ୍ଚାୟତର ଏସଏଚଜି ଗ୍ରୁପର ସେକ୍ରେଟାରୀ ରତ୍ନୀ ଗୌଡ଼। ଆଜି ଆମର ତୁରୁଞ୍ଜି ଗାଁରେ ବେଶୀ ଅସୁବିଧା ହେଇଗଲାନି। ଆଜିକି 3 ରାତି ହେଲା କରେଣ୍ଟ ନାହିଁ। ପିଲା ଛୁଆ ପାଠ ପଢବାକୁ ଅସୁବିଧା। ପାନିର ମିଶା କରେଣ୍ଟ ରେଲ ତ ପାଣି ଦେବେ, ପାଣି ବନ୍ଦ ହେଇଗଲା ଅଛି, କରେଣ୍ଟ ବନ୍ଦ ହେଇଗଲା ଅଛି। ସେଟାର ପାଇଁ ଆମେ ଏସଏଚଜି ଗ୍ରୁପ ବାଲା ସବୁ ରୁଣ୍ଡି କରି ଆମେ କହିପାରିଲୁନି, ଏ ବାବୁ ତୁଇ ଆଜି ତମେ ଭୋଟ କାଜେ ବୋଲି ନମ ନମ, ଏ ମା ଏ ବହିନୀ, କାଏ ସେ ତମକେ ଏମିତି ସୁବିଧା କରବି, ତମକେ ଏମିତି ଦେବି, କରେଣ୍ଟ ଦେବି, କାଏ ସେ ଟାୱାର ଦେବି, ଇଟା ଦେବି ବୋଲି ଆମକେ କେତେ ଟକି କରି ଆସି କରି ନମ ନମ କରିଦେଲା। ଏବେ ବାନ୍ଧବା ବେଲା କାଏ ସେ କାନ୍ଦାଇ କାନ୍ଦାଇ ଗିରଲାଇ ଗିରଲାଇ ଉଗାଟା ଦେବି ବୋଲି କରି ଆମେ ଦେଶିଆରେ କହିବି ଅଛି। ମୁଇଁ ମାତ୍ର ପାଠ ନାଇଁ ପଢଲା ନା। ଏବେ ମାସକେ ମାସ ଆଇଲେ 500 ବାନ୍ଧତେଲୁ, 1000 ବାନ୍ଧତେଲୁ, 2000 ବାନ୍ଧତେଲୁ। ଆମର ବିଲ୍ କାଗଜ କେନେ ଗଲା? ଆମର ପଇସା ଜଣା ନାଇଁ ପଡଲାନି। ତମ ପଇସା ନାଇଁ ବୋଲି ନାଇଁ ଦେଲାଇ ବୋଲି କରି ଆମର ଗୋଟେ ଗାଁ କେ ତମ କାଟି ଦେଲା ସାଥେ ଯେ ଏବେ ଛୁଆ ପିଲା କେମିତି ଏବେ କୁଆ? ହଁ, ପାଠ ପଢବାକୁ ଅସୁବିଧା ହେଲାନି। ଆର୍ ଏବେ କରେଣ୍ଟ 3 ଦିନ ଭିତରେ କରେଣ୍ଟ କାଟଲା ଯେ ଆରି ଦିନେ 2 ଦିନ ଭିତରେ କରେଣ୍ଟ ତମ ସରକାର ନାଇଁ ବୁଝବାସ ବୋଲେ ଆରି ତୋର ଭୋଟ ଅଛି, ସେ ଭୋଟ ବେଲା ଆସା ମାଇଜି ମାନେ ବିଦା ମାରି ମାରି କରି ଖେଦବୁ, ଗାଁ ଭିତରେ ଓଲାଇକେ ପୋସାଇକେ ଦେବୁ ନାଇଁ। ହଁ, କରେଣ୍ଟ କାଟଲା ସାଥେ କେତେ ଅସୁବିଧା। ଭୋଟ ବେଲା ନନି ବାବୁ ବୋଲବାସ, ମା କେ ବଇନି ବୋଲବାସ, ଗାତି ମାରବାର ଲୋକେ କାଏ ସେ ନମସ୍କାର ବୋଲବାସ। ଏବେ ଆମେ ଗାତି ମାରି କରୁ ବ୍ଲକ ଅଫିସ ସ୍ଥାନ ଗଲେ ତୁଇ ଖେ ବୋଲି କରି କହିବା ଇଚ୍ଛା ଆମକେ। ହଁ, ଏମିତି ଆମେ କାଏ ସେ କହିପାରବୁ, ଏମିତି ବୋଲି ପାରବୁ ବୋଲେ ଆମେ ଦେଶିଆ ଲୋକ, ଆମେ ଡରି କରି ଆମେ ଚୁପି କରି ଅଛୁ। ଏବେ ଭୋଟ ବେଲା ଆଇଲେ ଏଡ଼କି ତା ଚିହ୍ନା ପଡବା। ହଁ, କାଲି କରେଣ୍ଟ ଯଦି ତମକେ ଜଣାଇନୁ ସରକାର କେ, କରେଣ୍ଟ ଯଦି ନାଇଁ ଦେବା, ହଁ, ଗାଁ ଯାକର ଲୋକ ଯାଇକରି ଆମେ ବ୍ଲକ ଅଫିସ କେ, କଲେକ୍ଟର କେ ନାଇଁ ବୋଲେ ଆମର କାଏ ସେ ଇନ୍ଦ୍ରାବତୀ ରୋଡ ଅଛି, ଯାଇ କରି ବାଟେ ପକନା ଢେଲ ମାରି କରି ଗାଡି ଘୋଡ଼ା ସବୁ ଟରାଇ କରବୁ। ଆମର ଗାଁ କେ କାକେ ଆଶାଇକି ନେଇ ଦୁମ।
ଆଜି ଆମେ ଦେଖୁଛୁ ଯେ ନନ୍ଦାହାଣ୍ଡି ତହସିଲ ବା ବ୍ଲକ ଅଣ୍ଡରରେ ଯୋଉ ଆମର ଢଣ୍ଡରା ପଞ୍ଚାୟତର ଯୋଉ ଆମର ତୁରୁଞ୍ଜି ଗାଁ ଯୋଉ ଅଛି, 100ରୁ ଉର୍ଦ୍ଧ୍ୱ ପରିବାର ଯେଉଁମାନେ ରହୁଛନ୍ତି, ସବୁ ଖଟିକିଆ ଗରିବ ଲୋକ, ଚାଷୀମାନେ, ଶ୍ରମିକ ମାନେ। ଆଉ ଦୁଃଖର ବିଷୟ, ଡବଲ ଇଞ୍ଜିନ ସରକାର ଆସିଲା ପରଠୁ କେବେ ସେ ଗାଁର ଲୋକ କେବେ ଭାବିନଥିଲେ ଯେ ଆମେ ଏମିତି ଗୋଟେ ଦିନ ଦେଖିବୁ ବୋଲିକିରି। ଆଜିକୁ 7-8 ଦିନ ହେଲାଣି ସେ ଗାଁରେ କରେଣ୍ଟ ନାହିଁ। ଆଉ ବର୍ତ୍ତମାନ ଏବେ ମେଟ୍ରିକ ବୋର୍ଡ ପରୀକ୍ଷା, +2 ବୋର୍ଡ ପରୀକ୍ଷା ଏବେ ଆରମ୍ଭ ହଉଛି। ଆଉ ଯୋଉ ସବୁ ଛାତ୍ରଛାତ୍ରୀ ମଧ୍ୟ ସେଇ ଟେନସନରେ ଅଛନ୍ତି ଯେ ଆମେ କେମିତି ପଢିବୁ, କେମିତି ପରୀକ୍ଷା ଦେବୁ। ଆଉ ଏବେ ଆମ ରାଜ୍ୟ, ଆମ ଜିଲ୍ଲାରେ ମଧ୍ୟ ଯୋଉ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତା ସହିତ ଡବଲ ଇଞ୍ଜିନ ସରକାର ବୋଲି କହୁଛୁ, ଏଇଠିର ବିଧାୟକ ମଧ୍ୟ ବିଜେପି, ଏଇଠିର ସାଂସଦ ମଧ୍ୟ ବିଜେପି। ଆଉ ଉଭୟ ଥାଇକି ମଧ୍ୟ ଟାଟା କମ୍ପାନୀର ଦାଦାଗିରି ଦେଖନ୍ତୁ ଯେ ସେ ଯାଇକି ସେ ଗାଁର କେମିତି ତାଙ୍କର ପୁରା ଟ୍ରାନ୍ସଫର୍ମର ଏକା ନେଇଯାଇଛନ୍ତି ବା ସେଟା ପୁରା ଗାଁକୁ ଡିସକନେକ୍ଟ କରାହେଇଛି, କରେଣ୍ଟ ନାହିଁ। ତ ଆ ଦ୍ୱାରା ଆମେ ଯାହା ଭାବୁଛୁ ଯେ ଜନପ୍ରତିନିଧି ମାନଙ୍କର ସାହସ ଦେଇଥିବା କାରଣରୁ ଏଇଟା ଟାଟା କମ୍ପାନୀର ଦାଦାଗିରି, ଏଇଟା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଦାଦାଗିରି ଯେ 100କୁ 100 ପରିବାର ଯୋଉମାନେ ଅଛନ୍ତି, ସମସ୍ତଙ୍କର କରେଣ୍ଟ କାଟି ଦିଆଯାଇଛି। ଆମେ ଯେତେବେଳେ ଶୁଣିଲୁ ସେ ଗାଁରେ ଯେ ପ୍ରାୟ 10 ଲକ୍ଷ ଟଙ୍କା ସେଠି ବକେୟା ଅଛି। 10 ଲକ୍ଷ ଟଙ୍କା ବକେୟା ଭିତରେ ସେ ବକେୟା ଯାହାର ଅଛି ସେମାନେ ମରି ଯାଇଛନ୍ତି। ତା ସହିତ କିଛି ଲୋକ ଗାଁ ଛାଡିକି ମଧ୍ୟ ପଳେଇଛନ୍ତି। ଆଉ ଯୋଉମାନେ ଟଙ୍କା ଦଉଛନ୍ତି, ସେମାନଙ୍କର ମଧ୍ୟ ଟଙ୍କାର ବିଲ୍ ଦିଆଯାଏ ନାହିଁ। ଆଉ ଯୋଉମାନେ ଟଙ୍କା ବାନ୍ଧିଛନ୍ତି, ସେମାନେ ବାନ୍ଧିକି ଠିକ ଥିବା ଲୋକଙ୍କୁ ମଧ୍ୟ ବର୍ତ୍ତମାନ କରେଣ୍ଟ କାଟି ଦିଆଯାଇଛି। ତ ଏଇଟା ଗୋଟେ ବହୁତ ବଡ ଅନ୍ୟାୟ ହେଇଛି। ଆଉ ଆମେ ଶୁଣିବା ପାଇଁ ପାଇଲୁ, ଯେତେବେଳେ ଏଇଠି ଲୋକାଲ ବିଧାୟକଙ୍କୁ ମଧ୍ୟ ଯେତେବେଳେ ପଚରାଗଲା ଯେ କାହିଁକି ଏମିତି କରାଗଲା ଆଉ କାହିଁକି ତାଙ୍କୁ କରେଣ୍ଟ ମିଳିବ କି ନାହିଁ ବୋଲି କହିଲାକୁ, ଗାଁ ବାଲାଙ୍କୁ ଉତ୍ତର ମିଳୁଛି ଯେ ଟାଟା କମ୍ପାନୀ ପାଖରେ ଯାଅ। ବିଧାୟକ ଘରେ ଘରେ ବୁଲି ବୁଲି ଭୋଟ ମାଗୁଛନ୍ତି, ସେତେବେଳେ ଲୋକଙ୍କ ପାଖରେ ଯାଉଛନ୍ତି। ଏବେ ଅସୁବିଧା ପଡିଲାକୁ ଲୋକଙ୍କର ଅସୁବିଧାରେ ଏବେ ବିଧାୟକ କହୁଛନ୍ତି ଯେ ଟାଟା କମ୍ପାନୀ ପାଖରେ ଯାଅ। ତ ସେଇଟା ତାର ଜବାବ ଦେବା ପାଇଁ ଆମେ ଶୁଣିଲୁ ଯେ ଗାଁ ବାଲା ମଧ୍ୟ ରେଡି ଅଛନ୍ତି। ଆଗାମୀ ଦିନରେ ବିଧାୟକ ଯାଆନ୍ତୁ କି ଏମପି ଯାଆନ୍ତୁ କି ଯିଏ ଯାଆନ୍ତୁ, ସେଇଠି ତାର ଜବାବ ଦେବେ। ମାତ୍ର ଏବେ ଆମେ ଯିବା ପାଇଁ ରେଡି ଅଛୁ। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ଏବଂ ଆମର ଯୋଉ ଶ୍ରମିକ ସଂଗଠନ, ଆସନ୍ତା କାଲିଠାରୁ ଆମେ ସେଇ ଗାଁ ଲୋକଙ୍କର ଯୋଉ ଦୁଃଖ ସହିତ ଆମେ ସାମିଲ ହେବୁ ଏବଂ ତାଙ୍କର ଯୋଉ ବିଦ୍ୟୁତ କଟ୍ କରାଯାଇଛି, ତାର ଯେଉଁ ପର୍ଯ୍ୟନ୍ତ ସେ ଗାଁରେ ବିଦ୍ୟୁତ ସଂଯୋଗ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ସେ ଗାଁବାସୀ ସହିତ ମିଶିକି ଆମେ ବିଦ୍ୟୁତ ସଂଯୋଗ ପାଇଁ ଲଢୁ ବୋଲିକରି ବିଚାର କରୁଛୁ। ଆଉ ଆସନ୍ତା କାଲିଠୁ ଆମେ ମଧ୍ୟ ସାମିଲ ହଉଛୁ। ଆଉ ଯଥାଶୀଘ୍ର ଆମେ ଜିଲ୍ଲା ପ୍ରଶାସନକୁ ଟାଟା କମ୍ପାନୀର ଯୋଉ ଦାଦାଗିରି ବିରୋଧରେ ଜିଲ୍ଲା ପ୍ରଶାସନ ଆକ୍ସନ ନିଅନ୍ତୁ ଏବଂ ଯଥାଶୀଘ୍ର ସେ ଗାଁର ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ପାଇଁ ଏବଂ ସେ ଗାଁର ଗରିବ ଲୋକଙ୍କର ଯୋଉ ସୁବିଧା ପାଇଁ ବୋଲିକରି ତାଙ୍କର ଯୋଉ ମୌଳିକ ଅଧିକାର ଅଛି ବିଦ୍ୟୁତ ସେବା ପାଇବାଟା, ସେଇଟା ଯୋଗାଇ ଦିଆଯାଉ। ଆମକୁ ଲାଜ ଲାଗିବା କଥା ଯେ ଆମର ଜିଲ୍ଲାରୁ କରେଣ୍ଟ ବାହାରୁଛି, ଆମର ଜିଲ୍ଲାରେ ଇନ୍ଦ୍ରାବତୀ ଡ୍ୟାମରୁ କରେଣ୍ଟ ବାହାରୁଛି। ଇନ୍ଦ୍ରାବତୀ ଗୋଟେ ପାୱାର ପ୍ରୋଜେକ୍ଟ ଅଛି, ସେଇଠୁ କରେଣ୍ଟ ବାହାରିକି ସେଇଠୁ ଯାଉଛି, ଅନ୍ୟ ରାଜ୍ୟକୁ ବିକ୍ରି ହଉଛି। ମାତ୍ର ଏଇ ଯୋଉ ଆମର ଜିଲ୍ଲାରେ ଥାଇକି ମଧ୍ୟ ଆମର ଜିଲ୍ଲା ସେଇ ଇନ୍ଦ୍ରାବତୀର ନାକ ତଳେ ଥିବା ଗାଁ, ଆଜି ସେଇ ଗାଁରେ ଏବେ କରେଣ୍ଟ ନାହିଁ। ଆଉ ସେଇ ଗାଁର ଲୋକ ଟଙ୍କା ଦେଇନାହାନ୍ତି ବୋଲିକି ତାଙ୍କର କରେଣ୍ଟ କାଟି ଦିଆଯାଉଛି। ଏଇ ନବରଙ୍ଗପୁର ଉପରେ କି ଆମେ ପୁରା ଆମେ ଜିଲ୍ଲାରେ ଦେଖିବା, ଯୋଉ ବଡ ବଡ ସାହୁକାର ମାନେ ଅଛନ୍ତି, ବଡ ବଡ ମିଲ୍ ଚାଲିଛି, ତାଙ୍କର ତ ଲକ୍ଷାଧିକ ଟଙ୍କା ବକେୟା ଅଛି, ତାଙ୍କର ତ କରେଣ୍ଟ କଟାଯାଉ ନାହିଁ। ବଡ ବଡ ଅଫିସ ମାନେ ଚାଲିଛି, ଲକ୍ଷାଧିକ ଟଙ୍କା ବକେୟା ଅଛି, ସେମାନଙ୍କର ତ କରେଣ୍ଟ କଟାଯାଉ ନାହିଁ। ମାତ୍ର ଯୋଉମାନେ ନିରୀହ ଗରିବ, ଯୋଉମାନେ ଚାଷୀ ପରିବାର, ଶ୍ରମିକ ପରିବାର, ଖଟି କରି ଖାଇବା ଲୋକ, ସେମାନଙ୍କର ଆଜି କରେଣ୍ଟ ବକେୟା ଅଛି, ପଇସା ବକେୟା ଅଛି ବୋଲି କାଟି ଦିଆଯାଉଛି। ଆଉ ଟାଟା କମ୍ପାନୀର ଏଇ ଦାଦାଗିରି ବିରୋଧରେ ସମସ୍ତେ ଏକଜୁଟ ହୁଅନ୍ତୁ। ଆଉ ଖାଲି ଗୋଟେ ତୁରୁଞ୍ଜି ଗାଁ ବୋଲି ନାହିଁ, ଏଇ ଜାଗାରେ ଯୋଉ ଯୋଉ ଗାଁରେ ଯଦି ଟାଟା କମ୍ପାନୀ ଦାଦାଗିରି ଦେଖାଉଛି, କରେଣ୍ଟ କାଟୁଛି ବା ଡିସକନେକ୍ଟ କରାଯାଉଛି, ତାହେଲେ ସମସ୍ତେ ଏକଜୁଟ ହେଇକି ଆମେ ଲଢବା। ଆଉ ଆମେ ତ ଚାହୁଁଛୁ ଯେ ପାଣି ଯଦି ଆମର, ତାହେଲେ କରେଣ୍ଟ ମଧ୍ୟ ଆମକୁ ଫ୍ରିରେ ଦିଆଯାଉ। ଆଉ ଯୋଉ ଭାଷଣ ମାରିକି ଯାଇଥିଲେ ଇଲେକ୍ସନ ପୂର୍ବରୁ 300 ୟୁନିଟ କରେଣ୍ଟ ଫ୍ରି ମିଳିବ ବୋଲିକରି, ଆଜି ତାର ଅସଲ ଚେହେରା ଦେଖାଯାଉଛି। ଟାଟା କମ୍ପାନୀ ଦେଖାଉଛି ଯେ ଯୋଉ ଏ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଆସିକି କହିଥିଲେ, ଛାଡ ହୋ, ନବୀନ ପଟ୍ଟନାୟକ କଣ ଦବ କରେଣ୍ଟ, ଆମେ ଦେବୁ, ମୋଦି ଦବ, 300 ୟୁନିଟ କରେଣ୍ଟ ଫ୍ରି ଦବ ବୋଲି। ଆଜି ତାର ଗୋଟେ ଆଗାମୀ ଦିନରେ ଯେତେବେଳେ ଭୋଟ ମାଗବା ପାଇଁ ଯିବେ, ସେତେବେଳେ ମଧ୍ୟ ଲୋକ ମଧ୍ୟ ତାର ଜବାବ ଦେବେ, ଆମେ ଭୋଟ ଦେବୁ ନାହିଁ ଆଜ୍ଞା, ଟାଟା କମ୍ପାନୀ ପାଖରେ ଭୋଟ ମାଗବା ପାଇଁ ଯାଅ ବୋଲିକି ଲୋକ ଜବାବ ଦେବେ। ତ ସେଟା ଲାଗି ଆମେ ବିଧାୟକଙ୍କୁ ମଧ୍ୟ, ସାଂସଦକୁ ମଧ୍ୟ, ଆଉ ଟୋଟାଲ ଯେତେ ନିର୍ବାଚିତ ଜନପ୍ରତିନିଧି, ତା ସହିତ ସମସ୍ତ ରାଜନୈତିକ ପାର୍ଟିର ସମସ୍ତ ନେତାକୁ କହିବା ପାଇଁ ଚାହୁଁଛୁ, ଯଥାଶୀଘ୍ର ଆମର ସେଇ ଗାଁରେ ଯୋଉଠି 100ରୁ ଉର୍ଦ୍ଧ୍ୱ ପରିବାରକୁ ଆଜି ବିଦ୍ୟୁତ ସଂଯୋଗ ବନ୍ଦ କରାଯାଇଛି, ସେଇ ଗାଁକୁ, ସେଇ ତୁରୁଞ୍ଜି ଗାଁକୁ କେମିତି କରେଣ୍ଟ ପହଞ୍ଚିବ, କେମିତି କାଲିଠୁ କେମିତି ସେମାନେ ବିଦ୍ୟୁତ ସଂଯୋଗ ହେଇପାରିବ, ଆଉ କାଲିଠୁ ସେମାନେ କେମିତି ଠିକରେ ବିଦ୍ୟୁତ ସେବା ପାଇବେ, ତାରପରେ ବନ୍ଦୋବସ୍ତ କରାଯାଉ। ନଚେତ ସେମାନେ ଯାହା ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆମେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ଆଉ ବିଭିନ୍ନ ଶ୍ରମିକ ସଂଗଠନ ଆମେ ଏକଜୁଟ ହେଇକି ସମର୍ଥନ ଦେବୁ ଏବଂ ଛାତ୍ର ସଂଗଠନ, ଯୁବ ସଂଗଠନ ମିଶିକି ଆମେ ତାଙ୍କର ନ୍ୟାୟ ପାଇଁ ଆଉ ତାଙ୍କ ଗାଁର କରେଣ୍ଟ ସଂଯୋଗ ପାଇଁ ଆମେ ଲଢିବୁ ବୋଲିକରି ଆମେ ବିଚାର କରୁଛୁ। ବିଷୟ ଆମେ ଯେତେବେଳେ ଏବେ ଗାଁକୁ, ମାନେ ଗାଁର କିଛି ଦୃଶ୍ୟ ଆମେ ଦେଖିଲୁ ଯେ ଅନ୍ଧାରରେ ଯୋଉ ମା ମାନେ ରୋଷେଇ କରୁଛନ୍ତି, ଯୋଉ ଛୋଟ ଛୋଟ ଯୋଉମାନେ ଆମର ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ଯୋଉ ପ୍ରକାର ପାଠ ପଢୁଛନ୍ତି, କ୍ୟାଣ୍ଡେଲ ଲଗେଇକି ପାଠ ପଢୁଛନ୍ତି, ଠିକରେ ଦେଖାଯାଉଛି କି ନାହିଁ କି ସେମାନେ ବାଧ୍ୟ ସେମାନେ ସେସବୁ କରୁଛନ୍ତି। ତା ସହିତ ଯୋଉ କରେଣ୍ଟ ନଥିବା କାରଣରୁ ଯୋଉ ବାହାରେ ଯୋଉମାନେ ଯାଉଛନ୍ତି ମୋବାଇଲ ଚାର୍ଜ କରିବା ପାଇଁ, କୌଣସି ମୋବାଇଲ କି ବ୍ୟାଟେରୀ ଚାର୍ଜ କରିବା ପାଇଁ ଯାଉଛନ୍ତି, ସେ ଚାର୍ଜିଂ ପାଇଁ ମଧ୍ୟ ସେମାନେ ସେଠି ଯାଇକରି 5 ଟଙ୍କା 10 ଟଙ୍କା ଦେବାକୁ ପଡୁଛି। ତ ଏମିତି ବହୁତ କିଛି ଆମେ ଦୃଶ୍ୟ ଦେଖିଲୁ, ଆମକୁ ମଧ୍ୟ କଷ୍ଟ ଲାଗୁଛି। ସମସ୍ତେ ଭାବିଥିଲେ, ଗାଁ ଲୋକ ମିଶା କହୁଛନ୍ତି, ଡବଲ ଇଞ୍ଜିନ ସରକାର ଆସିଲେ ସବୁ ବଦଳିଯିବ, ସମସ୍ତଙ୍କୁ ସମାନ ସୁବିଧା ମିଳିବ। ମାତ୍ର ଏବେ ଆମେ ଯୋଉ ଦେଖୁଛୁ, ଯୋଉ ପ୍ରକାର ମାହୋଲ ତିଆରି ହେଇଛି ଏଠି, ଡବଲ ଇଞ୍ଜିନ ସରକାରରେ ଆମର କିଛି ବେନିଫିଟ ପାଇଲା ପରା ଲାଗୁନାହିଁ। ଆଉ ଖାଲି ଆମକୁ ଭାଷଣ ଆରି ଖାଲି ଘୋଷଣା ଏକା ଚାଲିଛି, ମାତ୍ର କୌଣସି ପ୍ରକାର ବେନିଫିଟ ନାହିଁ। ଆଉ ଏଇ ଜାଗାରେ ଯୋଉମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବୁଢାବୁଢୀ ମାନେ ଯୋଉମାନେ ଠିକରେ ଇଏ କରୁନାହାନ୍ତି, ସେମାନେ ରାତି ବିକାଳେ ବାହାରିବେ ଅନ୍ଧାରେ, ସେମାନଙ୍କର ମଧ୍ୟ ବହୁତ କଷ୍ଟ ହଉଛି, ସେମାନଙ୍କ ପାଟିରୁ ଆମେ ଶୁଣୁଥିଲୁ। ତା ସହିତ ଯୋଉମାନେ ମାନେ ଗାଁରେ ବାସିନ୍ଦା ଅଛନ୍ତି, କୁଆଡେ ଯିବାର ଅଛି ବୋଲେ ମଧ୍ୟ ବର୍ତ୍ତମାନ ଭୟର ବାତାବରଣ ଯେ ରାତିରେ ପୁରା ଗାଁ ପୁରା ଅନ୍ଧାର। 7-8 ଦିନ ହେଇଗଲାଣି, ଗାଁରେ ବିଲକୁଲ କରେଣ୍ଟ ଏକା ନାହିଁ। ଆଉ ପାଖରେ ଗୋଟେ ବିଧାୟକ ରହିକରି କି ଜାଗାରେ ଏତେ ଏତେ ଜନପ୍ରତିନିଧି ରହିକରି କାହାର ଗୋଟେ ମାନେ ଗୋଟେ ତାଙ୍କର ଗୋଟେ ନିଜର ଗୋଟେ ବିବେକ ନାହିଁ ଯେ ଗାଁକୁ ଯାଇକି ଆମେ ବସି କଥାବାର୍ତ୍ତା ହେଇକରି କି ଯଥାଶୀଘ୍ର କଣ ସମାଧାନ କରା ବୋଲିକରି। ତ ତାର ଲାଗି ଆମେ ଅନୁରୋଧ କରୁଛୁ ଯେ ଜିଲ୍ଲା ପ୍ରଶାସନକୁ ଯେ ଯଥାଶୀଘ୍ର ସେ ଗାଁକୁ କେମିତି ବିଦ୍ୟୁତ ସଂଯୋଗ ହେଇପାରିବ ଆର୍ ଗାଁ ଲୋକ କେମିତି ବିଦ୍ୟୁତ ସେବା ପାଇବେ, ତାର ଉପରେ ବିଚାର କରାଯାଉ। ଆମେ ଡବଲ ଇଞ୍ଜିନ ସରକାର ଆସିଲାକୁ ଭାବିଥିଲୁ ସବୁ କିଛି ସୁବିଧା ହବ ବୋଲିକି, ମାତ୍ର ଦେଖୁଛୁ ଏବେ ଧାନ ମଣ୍ଡିକୁ ଧାନ ନେଲେ ଧାନ କିଣିବା ଲୋକ ନାହାନ୍ତି। ଇଆଡ଼େ ଯଦି ଆମେ ଚାଷ କରୁ ବୋଲେ ସାର ମିଳିପାରୁନାହିଁ। ଆରେ ଏବେ କରେଣ୍ଟ ପାଇଁ ବୋଲିକରି ଏବେ ବିଦ୍ୟୁତ ସେବା ମଧ୍ୟ ଏବେ ଠିକରେ ମିଳିପାରୁନାହିଁ। ଆଉ ଏମିତି ଏକା ଆଉ ଯଦି ବା କଂଗ୍ରେସ ସରକାର ଥିଲା, ଏ ଯୋଉ ମୋଦିଙ୍କର ଯୋଉ କଥା ଆସିଥିଲା ଯେ ଆଚ୍ଛା ଦିନ ଆଚ୍ଛା ଦିନ ବୋଲିକରି, ଏ ଆଚ୍ଛା ଦିନରେ ଏମିତି ଅବସ୍ଥା ହେଇଗଲା ଯେ ଏବେ କିରୋସିନ ମଧ୍ୟ ମିଳୁନାହିଁ। ଗାଁ ଲୋକ ଯୋଉ ଅନ୍ଧାରରେ ଅଛନ୍ତି, ତାଙ୍କେ ଏବେ ଯଦି ଦୀପ ଲଗେଇବୁ ବୋଲେ ତାଙ୍କ ପାଖରେ ଏବେ କିରୋସିନ ମଧ୍ୟ ନାହିଁ। ଯୋଉ 20 ଟଙ୍କା 25 ଟଙ୍କା ଦେଇକରି କ୍ୟାଣ୍ଡେଲ କିଣି ଆଣିବାକୁ ପଡୁଛି। ତା ପୂର୍ବରୁ ଯୋଉ ସରକାର ଥିଲା, ସେଇ ସରକାରରେ ଆମକୁ କିଛି ନହେଲେ କିରୋସିନ ହେଲେ ମିଳୁଥିଲା। ଏବେ ଗାଁ ଲୋକଙ୍କୁ କିରୋସିନ ମଧ୍ୟ ମିଳୁନାହିଁ। ତ ଲୋକ ଏବେ ପୁରା ସେଇଟା ଆଉ ଥରେ ମନେ ପକଉଛନ୍ତି ଯେ ଏଇ ଆଚ୍ଛେ ସରକାରଠୁ ଆମର ସେ ଆଗର ପୁରୁଣା ସରକାର ଏକା ଭଲ ଥିଲା ବୋଲିକି ମଧ୍ୟ କହୁଛନ୍ତି। ତ ତାର ଲାଗି ପ୍ରଶାସନକୁ ନିବେଦନ ଯେ ଯେତେ ଶୀଘ୍ର ହବ ସେଇ ଗାଁକୁ କରେଣ୍ଟ ବିଦ୍ୟୁତ ସଂଯୋଗ କରାଯାଉ। ଆଉ ଟାଟା କମ୍ପାନୀର ଯୋଉ ଦାଦାଗିରି ଚାଲିଛି, ମନମୁଖୀ ଶାସନ ଚାଲିଛି, ତାର ବିରୋଧରେ ପ୍ରଶାସନ ଗୋଟେ ଆକ୍ସନ ନିଅନ୍ତୁ। ଆଉ ଏଇ ଯୋଉ ପରୀକ୍ଷା ସମୟରେ ଖାଲି ସେଇ ଗୋଟେ ଗାଁ ବୋଲିକ ନାହିଁ, ଆମ ପୁରା ନବରଙ୍ଗପୁର ଜିଲ୍ଲା ସବୁ ଜାଗାରେ ଯେମିତିକି କୋଉ ଜାଗାରେ ମଧ୍ୟ କରେଣ୍ଟ ବିଦ୍ୟୁତ କାଟ ହେଇପାରିବ ନାହିଁ। ଆଉ ସବୁ ଲୋକ ସବୁ ଗାଁ କେମିତି ବିଦ୍ୟୁତ ସେବା ପାଇବେ ଆଉ ସବୁ ଛାତ୍ରଛାତ୍ରୀ ଠିକରେ ପାଠ ପଢି ପାରିବେ, ତାର ସହିତ ଅନ୍ୟାନ୍ୟ ଯୋଉ ଗାଁ ବାଲାଙ୍କର ଯୋଉ ସୁବିଧା ହେବା କଥା ବିଦ୍ୟୁତ ସେବା ଦ୍ୱାରା, ସେସବୁ ମଧ୍ୟ ଠିକରେ ଚାଲିପାରିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା କଥା। ଆଉ ଗାଁ ବାଲା ଯଦି କାଲିକୁ କରେଣ୍ଟ ଯଦି ପାଉନାହାନ୍ତି, ତାଙ୍କୁ ଯଦି ସେ ବିଦ୍ୟୁତ ସେବା ଯୋଗାଇ ଦିଆଯାଉ ନାହିଁ, ତାହେଲେ ଆମେ ତାଙ୍କର ଯୋଉ ଆନ୍ଦୋଳନ ସେମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି, ଆମେ ରାଜରାସ୍ତାକୁ ବାହାରିବୁ, ଆମେ ମଧ୍ୟ ତାଙ୍କ ସହିତ ସାମିଲ ହେବୁ। ଆଉ ଏ ଆନ୍ଦୋଳନ ତାଙ୍କର ଯୋଉ ହକ ଅଧିକାରର ଯୋଉ ବିଦ୍ୟୁତ ସେବା ପାଇବା ପାଇଁ ଯୋଉ ଲଢେଇ ଚାଲିବ, ସେ ଲଢେଇରେ ଆମେ ମଧ୍ୟ ସାମିଲ ହେବୁ ଆଉ ଜୋରଦାର କରିବୁ ବୋଲି ବିଚାର କରୁଛୁ।